ଆଠଗଡ଼ ଅଞ୍ଚଳରେ ହାତୀ ଆତଙ୍କ। ଏବେ ସ୍ଥାନୀୟ ଅଞ୍ଚଳରେ ହାତୀ ଆତଙ୍କ ବଢ଼ିବାରେ ଲାଗିଛି। ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳ ବାଳି ବଉଳ ଛକ ଜାତୀୟ ରାଜପଥରେ ହାତୀପଲ ଆତଙ୍କ ଚଳାଇଛନ୍ତି। ଫଳରେ ଜାତୀୟ ରାଜପଥ ଦେଇ ଯାଉଥିବା ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହାତୀଙ୍କୁ ଦେଖିବା ଲାଗି ଲୋକେ ଭିଡ଼ ଜମାଇଥିବା ବେଳେ ସେମାନଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି ହାତୀ। ହାତୀଙ୍କୁ ଧରିବା ଲାଗି ବନ ବିଭାଗ, ହାତୀଙ୍କୁ ଘଉଡ଼ାଇବା ଲାଗି ବନ ବିଭାଗ ନାକେଦମ ହେଲାଣି। ସେମାନଙ୍କୁ ଜଙ୍ଗଲକୁ ଘଉଡ଼ାଇବା ଲାଗି ଉଦ୍ୟମ ଜାରି ରହିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ସାଧାରଣ ଲୋକେ ଏକାଠି ହେଉଛନ୍ତି ହାତୀକୁ ଦେଖିବା ପାଇଁ, ସେମାନଙ୍କ ଭିତରେ ଉତ୍ସୁକତା ଅଛି, କିନ୍ତୁ ଲୋକଙ୍କୁ ଦେଖି ହାତୀ କେମିତି ଉଗ୍ର ରୂପ ଧାରଣ କରୁଛି ଏବଂ ଲୋକଙ୍କୁ ଆକ୍ରମଣ କରିବା ପାଇଁ ଲଗାତାର ଭାବରେ ଉଦ୍ୟମ କରୁଛି ଏବଂ ଗୋଡ଼େଇଛି ହାତୀ କେମିତି ଲୋକମାନଙ୍କୁ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର, କନକ ନ୍ୟୁଜ୍ର ଫାର୍ଷ୍ଟ ଭିଜୁଆଲ। ହାତୀ, ଜଙ୍ଗଲୀ ହାତୀ, ବଣୁଆ ହାତୀ କେମିତି ଲୋକଙ୍କୁ ଲଗାତାର ଭାବରେ ଗୋଡ଼େଇଛି ଏବଂ ପ୍ରକୃତରେ ହାତୀ ଆଗରେ ଯଦି ଲୋକ ପଡ଼ିବେ ତାହେଲେ ଅବସ୍ଥା କ'ଣ ହେବ ତାହା ସ୍ପଷ୍ଟ ଅନୁମେୟ। ତ କନକ ନ୍ୟୁଜ୍ର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ହାତୀ କେମିତି ମାତିଛି ବଣୁଆ ହାତୀ। ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳ ଅନ୍ତର୍ଗତ ବାଳିର ବଉଳ ଛକ ନିକଟରେ ଘଟିଛି ଏ ଘଟଣା। ଜାତୀୟ ରାଜପଥ ଉପରେ ହାତୀପଲ ଭିଡ଼ ଜମାଉଛନ୍ତି। ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଯେତେବେଳେ ଆଗ୍ରହ ରହୁଛି, ଲୋକ ଅଧିକରୁ ଅଧିକ ଜମା ହେଉଛନ୍ତି, ତ ହାତୀ ବିରକ୍ତ ହୋଇ ଲୋକଙ୍କୁ କେମିତି ଘଉଡ଼ଉଛି, ଜଙ୍ଗଲ ହାତୀ କେମିତି ମଣିଷକୁ ଆକ୍ରମଣ କରିବା ପାଇଁ ଗୋଡ଼େଇଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, କେଉଁ ସମୟରେ ଘଟିଛି ଘଟଣା ଏବଂ କ'ଣ ଥିଲା ଘଟଣାକ୍ରମ?
ହଁ ସଂଗ୍ରାମ, ଗତକାଲି 4ଟା ସମୟରେ ଯେଉଁ ହାତୀ ଉପଦ୍ରବ ଆଠଗଡ଼ରେ ଲାଗି ରହିଛି, ତେବେ ଚନ୍ଦକା ଜଙ୍ଗଲରେ ହାତୀ ଥିଲେ ଏବଂ ବାଙ୍କି ପଳେଇ ଯାଇଥିଲେ। ବାଙ୍କିରୁ ଆସିବା ପରେ ଏବେ ଆଠଗଡ଼ରେ ଆତଙ୍କ ଖେଳାଇଛନ୍ତି ହାତୀ। ଏଇ ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳ ଅନ୍ତର୍ଗତ ସୁନିଆ ମୁହଁ ସୁବାସୀ ଜଙ୍ଗଲରେ ହାତୀ 20ରୁ 25ଟି ହାତୀ ରହୁଛନ୍ତି। କିନ୍ତୁ ଏଇ ବାଳି ବଜାର, ବାଳି ବଉଳ ନିକଟରେ ଯୋଉ 55 ନମ୍ବର ଜାତୀୟ ରାଜପଥ ଆମର ଅଛି, ସେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ହାତୀ ପୁରା ଏକତ୍ରିତ ହୋଇ ରହୁଛନ୍ତି। ପ୍ରତିଦିନ 4ଟା ସମୟରେ, ଉପରଓଳି ଟାଇମରେ 4ଟା ସମୟରେ ହାତୀ ମଧ୍ୟ ବାହାରୁଛନ୍ତି। କିନ୍ତୁ ରାସ୍ତା ଉପରକୁ ଯେହେତୁ ଦେଖିବା ପାଇଁ ଦେଖଣାହାରି ବହୁତ ଲୋକ, ଶହ ଶହ ଲୋକ ଯାଇକି ପହଞ୍ଚୁଛନ୍ତି ହାତୀ ଦେଖିବା ପାଇଁ। କିନ୍ତୁ ଯେତେବେଳେ ହାତୀ ଦେଖିବାକୁ ହାତୀକୁ ମଧ୍ୟ ଅତିରିକ୍ତ ଇରିଟେଟ୍ କରାଉଛନ୍ତି, ଯେତିକି ଲୋକ ଅଛନ୍ତି ହାତୀକୁ ହଇରାଣ କରାଉଛନ୍ତି। ତେବେ ହାତୀ
ସେମାନେ ହାତୀକୁ ଦେଖିଲା ପରେ ହୋହଲ୍ଲା କରିବା, ଟେକା ପଥର ମାରିବା ଏମିତି କିଛି କରୁଛନ୍ତି କି ଯାହା ହାତୀକୁ ଅଧିକ ବିରକ୍ତ କରୁଛି?
ଯେହେତୁ ଅଧିକ ହାତୀ ଅଛନ୍ତି ଏବଂ ଶହେରୁ ଶହେ ଶହରୁ ଅଧିକ ଲୋକ ଯାଇ ପହଞ୍ଚୁଛନ୍ତି ଏବଂ ହାତୀକୁ ମଧ୍ୟ ବିରକ୍ତି କରାଉଛନ୍ତି। ହାତୀକୁ ଘଉଡ଼ାଇବା ପାଇଁ ଦେଇପାରୁନାହାନ୍ତି ବନ ବିଭାଗକୁ। ଯେତିକି ଲୋକ ଯାଉଛନ୍ତି ସେ ଲୋକମାନଙ୍କୁ ହାତୀ ମଧ୍ୟ ଗୋଡଉଛି। କିନ୍ତୁ କହିହବନି କେତେବେଳେ କୋଉ ମୁହୂର୍ତ୍ତରେ କାହାର ଜୀବନ ଯିବ। ହାତୀ ମଣିଷର ଲଢେଇ ଦିନକୁ ଦିନ ବଢିବାରେ ଲାଗିଛି ଆଠଗଡ଼ ବନଖଣ୍ଡ ଅଞ୍ଚଳରେ। ତେବେ ଏଇ ଆଠଗଡ଼ ବନ ବିଭାଗ କେବେ ଯେତେ ଚେଷ୍ଟା କଲେ ମଧ୍ୟ ହାତୀକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ, ଜଙ୍ଗଲ ଭିତରକୁ ତଡ଼ିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତଥାପି ବିଫଳ ହଉଛି। ତେବେ ହାତୀ ଏଠି ଆତଙ୍କ ଖେଳେଇଛନ୍ତି ଏଇ 55 ନମ୍ବର ଜାତୀୟ ରାଜପଥରେ। ଯେହେତୁ ରାସ୍ତା କଡ଼ରେ ହାତୀ ରହୁଛନ୍ତି, ସେଠି ହାତୀ ରାସ୍ତା ଉପରକୁ ତଡ଼ି ଆଣୁଛି। ଯେତେବେଳେ ତଡ଼ି ଆଣୁଛି, ଏପଟେ ଗାଡି ମଟର ଯିବା ଆସିବା କରୁଛି। ସେଇ ସମୟରେ ଗାଡି ମଟର ଯିବା ଆସିବା କରୁଛି, ଲୋକମାନେ ରାସ୍ତା ଉପରକୁ ଚଢି ଆସୁଛନ୍ତି। ତେବେ ଆକ୍ସିଡେଣ୍ଟ ହବାର ମଧ୍ୟ ସମ୍ଭାବନା ବହୁତ ରହୁଛି। କିନ୍ତୁ ଉପର 4ଟା ସମୟରେ, 4ଟାରୁ 6ଟା ସମୟ ପର୍ଯ୍ୟନ୍ତ ଆତଙ୍କ ଖେଳାଉଛନ୍ତି ଆଠଗଡ଼ ବନଖଣ୍ଡରେ ହାତୀ। ସଂଗ୍ରାମ।
ଜ୍ଞାନରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହାତୀ ଆକ୍ରମଣରେ ଏଇ ଅଞ୍ଚଳରେ, ବାଳି ଅଞ୍ଚଳରେ ଅନେକ ଜୀବନ ମଧ୍ୟ ଯାଇଛି ପୂର୍ବରୁ ଆମେ ଦେଖିଛେ। ତେଣୁ ବନ ବିଭାଗ ପ୍ରଥମେ ଲୋକଙ୍କୁ ସତର୍କ କରିବାର ଆବଶ୍ୟକତା ରହିଛି ଯେ ହାତୀ ଯଦି ଆସିଛନ୍ତି, ଜଙ୍ଗଲୀ ହାତୀ, ବଣୁଆ ହାତୀ ଯଦି ମାତିଛନ୍ତି, ସେମାନେ ଉଗ୍ର ଅଛନ୍ତି, ହିଂସ୍ର ଅଛନ୍ତି, ତାହେଲେ ତାଙ୍କ ପାଖକୁ ଯିବା କଥା ନୁହେଁ। ଆପଣ ଦେଖନ୍ତୁ ଚିତ୍ର ସ୍ପଷ୍ଟ ଭାବରେ, ମାତ୍ର କିଛି ଫୁଟର ଦୂରତା ରହିଛି ଲୋକ ଏବଂ ହାତୀଙ୍କ ଭିତରେ। ହାତୀ ଯେମିତି ଉତ୍ତ୍ୟକ୍ତ ଅଛି, ହାତୀ ଯେମିତି ଗୋଡ଼େଇଛି ଲୋକଙ୍କୁ, ଯଦି ବାଇଚାନ୍ସ କୌଣସି ଲୋକ ଆଗରେ ପଡ଼ିଯାଆନ୍ତି, ଝୁଣ୍ଟି ଯାଆନ୍ତି, ତାହେଲେ ହାତୀର ପାଦ ତଳେ ବା ହାତୀର ଗୋଡ଼ ତଳେ ସେମାନଙ୍କର ଜୀବନ ଯିବା ନିଶ୍ଚିତ ବୋଲି କୁହାଯାଇପାରିବ। ତ ଉତ୍ସୁକତା ରହିବା କଥା ଠିକ ଅଛି, କିନ୍ତୁ ହାତୀର ଏତେ ନିକଟକୁ ଯିବା ନିଶ୍ଚିତ ଭାବରେ ବିପଦକୁ ବରଣ କରିବା ସହିତ ସମାନ। ଜ୍ଞାନରଞ୍ଜନ।
ହଁ ସଂଗ୍ରାମ, ଯେହେତୁ ହାତୀ ପୁରା ପାଖରେ ରହୁଛନ୍ତି ଏବଂ ଲୋକମାନେ ଶହ ଶହ ଲୋକ ଯାଇ ପହଞ୍ଚୁଛନ୍ତି, ପାଖରେ ପହଞ୍ଚୁଛନ୍ତି, ହାତୀର 10 ହାତ ଦୂରରେ ଲୋକ ରହୁଛନ୍ତି। କିନ୍ତୁ ହାତୀ ଯେହେତୁ ଇରିଟେଟ୍ ହଉଛି, ହାତୀ ବିରକ୍ତ ହଉଛି, ସେଇ ସମୟରେ ହାତୀର ଲାଞ୍ଜକୁ ମଧ୍ୟ ଭିଡି ଦଉଛନ୍ତି ଲୋକମାନେ ଏବଂ ଟେକା ମଧ୍ୟ ମାରୁଛନ୍ତି, କିନ୍ତୁ ବାଡିରେ ବାଡେଇ ଦଉଛନ୍ତି। ହାତୀ ଯେତେ 10 ହାତ ଦୂରରେ ରହୁଛି ଏବଂ ତାକୁ ବାଡେଇ ଦେବା ପରେ ହାତୀ ମଧ୍ୟ ତଡ଼ିବାର ବ୍ୟବସ୍ଥା କରୁଛି। ହାତୀ ପୁରା ଏକାଥରେ ତଡୁଛି, ହାଫ କିଲୋମିଟର ପର୍ଯ୍ୟନ୍ତ ତଡୁଛି। କିନ୍ତୁ ଲୋକ ପିଲାମାନେ ସେଇଟା ବୁଝୁନାହାନ୍ତି। କିନ୍ତୁ ଅଞ୍ଚଳର ଲୋକମାନେ ହାତୀ ଦେଖିବା ପାଇଁ ଯାଉଛନ୍ତି, କିନ୍ତୁ ହାତୀ ଦେଖିବାକୁ ଗଲେ ମଧ୍ୟ ହାତୀ ଯେହେତୁ ଦୌଡୁଛି, କାହାର କେତେବେଳେ।
ଜୀବନ ଯିବ ତାର କିଛି ସୀମା ନାହିଁ।
ତ ଜ୍ଞାନରଞ୍ଜନ, ଯେଉଁ ଚିତ୍ର ଆପଣ ବୟାନ କରୁଛନ୍ତି ତା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବଣୁଆ ହାତୀ ଜଙ୍ଗଲୀ ହାତୀର ନିକଟକୁ ଯାଇ ତାର ଲାଞ୍ଜକୁ ଭିଡ଼ିଦେବା, ବାଡ଼ିରେ ତାକୁ ଆଘାତ କରିବା ପରେ ଯେଉଁମାନେ କରୁଛନ୍ତି ସେମାନେ ବିପଦକୁ ଡାକି ଆଣୁଛନ୍ତି।
ସଂଗ୍ରାମ,
କେଉଁ ସମୟରେ ଯେ ହାତୀ ଆକ୍ରମଣରେ ପ୍ରାଣ ଯିବ ସେ କଥା ବି କୁହାଯାଇପାରିବ ନାହିଁ।
ହଁ
ହଁ ଜ୍ଞାନରଞ୍ଜନ, ଶୁଣିପାରୁଛୁ ଆମେ, କୁହନ୍ତୁ।
ହଁ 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 ସଂଗ୍ରାମ, ଯେତେବେଳେ ହାତୀକୁ ବାଡେଇ ଦଉଛନ୍ତି ଏବଂ ହାତୀ ଗୋଡେଇବାରେ ଲାଗି ରହୁଛି, କିନ୍ତୁ ବନ ବିଭାଗ ଯେତେ ମନା କଲେ ମଧ୍ୟ ବନ ବିଭାଗ ଯେତେ ମନା କଲେ ମଧ୍ୟ ଲୋକମାନଙ୍କୁ ଅଟକାଇ ପାରୁନାହାନ୍ତି। ଲୋକମାନେ ଜଙ୍ଗଲ ମଧ୍ୟ ଭିତରକୁ ପଶି ଯାଉଛନ୍ତି, କିନ୍ତୁ ଛୋଟ ଛୋଟ ପିଲାମାନେ ମଧ୍ୟ ସେ ଜଙ୍ଗଲ ଭିତରକୁ ପଶି ଯାଉଛନ୍ତି। ହାତୀ ଯେହେତୁ ପଦାକୁ ବାହାରୁଛି, ହାତୀ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ ଜମୁଛି ଏବଂ ଗାଡି ମୋଟର ସାଇକେଲ ମଧ୍ୟ କାର ମଧ୍ୟ ଅଟକି ରହୁଛି, ସେଠି ରାସ୍ତା ଜାମ୍ ହଉଛି। ଏବଂ ହାତୀ ଯେତେବେଳେ ଗୋଡଉଛି ସେତେବେଳେ ମୋଟର ସାଇକେଲ ମଧ୍ୟ ଫୋପାଡ଼ି ଦେଇ ଲୋକ ପଳାଉଛନ୍ତି, କିନ୍ତୁ ହାତୀକୁ ବାଡେଇବାକୁ ଯୋଉ ଯାଉଛନ୍ତି ବନ ବିଭାଗ ଯେତେ ମନା କଲେ ମଧ୍ୟ ସେମାନେ ମାନୁନାହାନ୍ତି ଏବଂ ବନ ବିଭାଗ ତାଙ୍କ ଉପରେ କୌଣସି ପ୍ରକାର ପଦକ୍ଷେପ ନେଇପାରୁନି।
କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଜ୍ଞାନରଞ୍ଜନ, ବନ ବିଭାଗର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଆସୁଛି, କାରଣ ଲଗାତାର ମାସ ମାସ ଧରି ଏ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି। ରାସ୍ତା ବନ୍ଦ ହେଇଯାଉଛି, ରାଜପଥ ଉପରେ ଗାଡ଼ି ମଟର ଅଟକି ରହୁଛି, ରାଜପଥ ଉପରେ ପଲ ପଲ ଅନେକ ଏକାଧିକ ହାତୀ ଠିଆ ହେଇକି ରହୁଛନ୍ତି। ତ ରାଜପଥ ଉପରେ କୁହନ୍ତୁ ବା ରାଜପଥର ଦୁଇ କଡ଼ର କୁହନ୍ତୁ, ଏଇ ଯୋଉ ଚିତ୍ର ଆମେ ଦେଖୁଛୁ, ତ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ହାତୀମାନଙ୍କୁ ତଡ଼ିବା ପାଇଁ କାହିଁକି ଉଦ୍ୟମ କରୁନି ବା ଯଦି ଉଦ୍ୟମ କରୁଛି କାହିଁକି ସଫଳ ହଉନି?
ବନ ବିଭାଗ ହାତୀ ତଡ଼ିବା ପାଇଁ ଯେତେ ଚେଷ୍ଟା କରୁଛି, ତାର ବାଣ ବ୍ୟବହାର କରୁଛି, ଗାଡି ବ୍ୟବହାର କରୁଛି, କିନ୍ତୁ କୌଣସି ପ୍ରକାର ହାତୀ ମାନୁନାହାନ୍ତି। ଯେହେତୁ ଚନ୍ଦକା ହାତୀ ଏବଂ ଲୋକମାନଙ୍କ ସହିତ ମିଶିଯିବା ପରେ ହାତୀ ଏବେ ଜଙ୍ଗଲ ମଧ୍ୟକୁ ମଧ୍ୟ ଯାଉନାହାନ୍ତି, ତେବେ ଏଇ ରାସ୍ତା କଡ଼ରେ ରହୁଛନ୍ତି ଏବଂ ବନ ବିଭାଗ ଯେତେ ଚେଷ୍ଟା କଲେ ମଧ୍ୟ ଯାହା ଦରକାର, ବାଣ ଦରକାର, ଲାଇଟ୍ ଦରକାର ହଉଛି, ଗାଡି ମଟର ବ୍ୟବହାର କରୁଛନ୍ତି, କିନ୍ତୁ ଫୋର୍ସ ଏଲିଫାଣ୍ଟ ଟ୍ରାକର ନେଇ ମଧ୍ୟ ପହଞ୍ଚୁଛନ୍ତି, କିନ୍ତୁ କୌଣସି ହାଲତରେ ବନ ବିଭାଗ ହାତୀ ଘଉଡ଼େଇ ପାରୁନାହାନ୍ତି। କିନ୍ତୁ ଯେହେତୁ ରେଞ୍ଜ ଅଫିସ ଏବଂ ବନଖଣ୍ଡ ଅଫିସ ଆଠଗଡ଼ରେ ରହୁଛି, ଡିଏଫଓ ରେଞ୍ଜର ମଧ୍ୟ ଘଟଣାସ୍ଥଳକୁ ଆସିପାରୁନାହାନ୍ତି, କେବଳ ଆସୁନାହାନ୍ତି, କେବଳ ପହଞ୍ଚୁଛନ୍ତି ଏଲିଫାଣ୍ଟ ଟ୍ରାକର ପହଞ୍ଚୁଛନ୍ତି ଏବଂ ଏଇ ଫରେଷ୍ଟର ଏରିଆ ଫରେଷ୍ଟର ପହଞ୍ଚୁଛନ୍ତି, କିନ୍ତୁ ଜମା 2-3 ଜଣ ପହଞ୍ଚିବା ପରେ ହାତୀକୁ ମଧ୍ୟ ଘଉଡ଼େଇ ପାରୁନାହାନ୍ତି।
ତ ଗତ ସନ୍ଧ୍ୟାରେ ଜ୍ଞାନରଞ୍ଜନ ଯେଉଁ ଚିତ୍ର ଆସୁଛି, ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆପଣ ପଠେଇଛନ୍ତି, ତ ଇଏ ଗତକାଲି ସନ୍ଧ୍ୟାରେ କେତୋଟି ହାତୀ ଥିଲେ ଏବଂ ଲୋକମାନେ ତାଙ୍କୁ ବିରକ୍ତ କଲା ପରେ ସେମାନେ ଲୋକଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ?
କିନ୍ତୁ ଘଟଣାସ୍ଥଳକୁ 20ରୁ 25ଟି ହାତୀ ବର୍ତ୍ତମାନ ସେ ବଉଳ ଛକ ନିକଟରେ ରହୁଛନ୍ତି, ବଉଳ ରାସ୍ତା କଡ଼ରେ ରହୁଛନ୍ତି 20ରୁ 25ଟି ହାତୀ। କିନ୍ତୁ ଯୋଉ ପାଟ ଅଛି ସେ ପାଟ ମଧ୍ୟକୁ ପଶି ଯାଉଛନ୍ତି, କିନ୍ତୁ ପିଲାମାନେ ଯାଇ କଣ କରୁଛନ୍ତି, ଜଙ୍ଗଲ ମଧ୍ୟକୁ ପଳାଉଛନ୍ତି। ସେଇ ପାଟ କଡ଼ରେ ଯୋଡ଼ିଏ ହାତୀ, ଯୋଉ ତିନୋଟି ହାତୀ ଗୋଡଉଛନ୍ତି, ଯୋଉ ଯୋଡ଼ିଏ ତିନୋଟି ହାତୀ ଗୋଡଉଛନ୍ତି ତାଙ୍କୁ ହିଁ ଯାଇକି ବିରକ୍ତ କରାଉଛନ୍ତି ଏବଂ ତାଙ୍କୁ ଟେକା ମାରୁଛନ୍ତି, ହାତୀର ଲାଞ୍ଜ ଭିଡି ଦଉଛନ୍ତି ଏବଂ ହାତୀକୁ ପାହାରେ ବାଡେଇ ଦଉଛନ୍ତି। କିନ୍ତୁ ବାଡେଇ ଦେବା ପରେ ହାତୀ ବିରକ୍ତ ହେଇକି ପୁରା ଗୋଡେଇ ଆସୁଛି ଏବଂ ସେ ହାତୀ ମଧ୍ୟ ଯୋଉ ହାତୀ ପାଟ ମଧ୍ୟକୁ ରହୁଛନ୍ତି, ସେ ଯୋଉ 20-25ଟି ହାତୀ, ସେମାନେ ମଧ୍ୟ ଆଙ୍କ ଯୋଉ ହାତୀ ଯୋଉ ବୋବଉଛି, ହାତୀ ବୋବେଇବା ପରେ ସମ୍ପୂର୍ଣ୍ଣ ହାତୀ ପଲ ପଳେଇ ଆସୁଛି, ରାସ୍ତା କଡ଼କୁ ପଳେଇ ଆସୁଛି ଏବଂ ପିଲାମାନଙ୍କୁ ଗୋଡେଇ ଦଉଛି।
ତ ଗୋଟିଏ ଯୋଡ଼ିଏ ହାତୀ ଏକ କିଛି ହାତୀ ଅସୁବିଧାରେ ରହିଥିବା ଯଦି ସେମାନେ ଶବ୍ଦ ମାଧ୍ୟମରେ ପ୍ରକାଶ କରୁଛନ୍ତି, ତାହେଲେ ତାଙ୍କୁ ସହାୟତା କରିବା ପାଇଁ ଅନ୍ୟ ହାତୀ ମଧ୍ୟ ଆସୁଛନ୍ତି, ଯାହା ଅଧିକ ବିପଜ୍ଜନକ ସ୍ଥିତି ସୃଷ୍ଟି କରିବ। ତେଣୁ ବନ ବିଭାଗ ଏଇ ଯେଉଁ ଉତ୍ତ୍ୟକ୍ତ ଯୁବକମାନ, ଉତ୍ତ୍ୟକ୍ତ ହାତୀଙ୍କୁ ଅଟକାଇବା ପାଇଁ ଯୁବକମାନେ କୌତୂହଳ ବଶତଃ ଯେମିତି ହାତୀର ନିକଟତର ହେଉଛନ୍ତି, ତାଙ୍କୁ ବିରକ୍ତ କରୁଛନ୍ତି, ସେଥିରୁ ପ୍ରଥମେ କ୍ଷାନ୍ତ ରହିବାର ଦରକାର। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଏକ୍ସକ୍ଲୁସିଭ ଚିତ୍ର, ଆପଣ ଦେଖୁଛନ୍ତି କେମିତି ଉତ୍ତ୍ୟକ୍ତ ହାତୀ ଆକ୍ରମଣ କରିବା ପାଇଁ ଗୋଡ଼େଇଛି ଯୁବକମାନଙ୍କୁ। ଧନ୍ୟବାଦ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସେ ଆସିବନି।